ହଏ ହେବ, ମୁଇଁ ଜାନେ ଦେଖିଛେ ସେନା ସିନା କହିମି, ତୁଇ ନେ।
ତୋର କାଁ କଲା ବୋ?
ଇ ମ୍ୟାନେଜର କେ କହିସି ବୋ ମୁଇଁ, ଇ ତୁଫାନ ଢୁଲିଆ କେ ନାଇଁ ଆନବ ବୋଲେ, ଇ ମତେ ଗୁନ୍ଦଲେ ପକାସତ ବୋ ମତେ।
ଢୁଲିଆ କେ ନାଇଁ, ସକାଲୁ ଏନ୍ତା ବୁଝିଲେ ଟଙ୍କାଟେ ପେମେଣ୍ଟ ନାଇଁ ତ କିଏ ନଲକୁଆ କେ ପାନ୍ ଆନି ଗଲା କହି ଯାଇଛେ।
ଆଗୋ ବେଲା ବୁଢ଼ା କେ ନଲକୁଆ କେ ଗୋ ଆନି ଯାଇଥିଲା ପାନ୍।
ହଉ,
ଭୋକ ତ ହେଟା ଧରବୋ ବୁଆ।
ମା ଗୋ।
ଆଗୋ ବେଲେ ବୁଢ଼ା କେ ନଲକୁଆ କେ ଆନି ଯାଇଥିଲା ପାନ୍। ଆଗୋ ବେଲେ ବୁଢ଼ା କେ ନଲକୁଆ କେ ଆନି ଯାଇଥିଲା ପାନ୍। ଦୁତି ଗୋ ଆନି ଯାଇଥିଲା ପାନ୍। ଗେଲେରେ ଆନି ଯାଇଥିଲା ପାନ୍। ହେ ପୁଟକି ଧାଙ୍ଗରି, ହେ ଲହବାଙ୍ଗିରି, ହେ ପୁଟକି ଧାଙ୍ଗରି, ହେ ଲହବାଙ୍ଗିରି, ହେ ଯୁବା ଧାଙ୍ଗିରି ଗୋ କାର ଘର ଭୁଆସେନ। ହେ ବେଲ ବୁଢ଼ା କେ ନଲକୁଆ କେ ଆନି ଯାଇଥିଲା ପାନ୍।
ମୋର ବୁଆର ବହ।
ଏଇ ବେଲେ ବୁଢ଼ା କେ ନଲକୁଆ କେ ଆନି ଯାଇଥିଲା ପାନ୍, ଦୁତି ଗୋ ଆନି ଯାଇଥିଲା ପାନ୍। ହେ ପୁଟକି ଧାଙ୍ଗରି, ହେ ଲହବାଙ୍ଗିରି, ହେ ଯୁବା ଧାଙ୍ଗିରି, ହେ ଧାର ମୁହି ଗୋ କାର ଘର ଭୁଆସେନ। ଦୁତି ଗୋ, ଆର୍ କାଣା ହେଇଛେ ଗୋ ମୋର ସୁନା?
ନା ଗୋ ପିଲା। ମା, ତମେ ପାନ୍ ଆନି ଗଲା ବି ନି ଚିହ୍ନା ପାଇଲ।
ହଁ, ହଁ।
ସତି ଲାଗା ବୋଲଥିନି ନ।
କାଁ ବୋଇଲ?
କିଏ କିଏ ପାନ୍ ଆନି ଯାଇଥିଲ ଯେ ବି ନି ଚିହ୍ନଲ?
ସେ କଦମ ଗଛ ତଲେ ଅଛେ।
ହଏ, ହଏ।
ହେନେ ନଲକୁଆଟେ ନେ ଅଛେ।
ହଏ ଗୋ।
ହେ କଦମ ଗଛ ତଲେ ମୁଇଁ ବସି ଥା। ହେ ନଲକୁଆ କେ ମୋର ରାଧା ମାଇ ଆସଲେ। ଆର୍ କେଡ଼େ ତିଆରେ ପାଏନ୍ ମାରିକରି ଗଲେ ଯେ ମତେ ହେଟା ମୁଇଁ କାର ଘରର ବୋଲିକରି ନାଇଁ ଜାନି ପାରନି ଗୋ ଦୁତି। ହେତି ଲାଗି ସାଙ୍ଗେ ଟିକେ ଯିବ ବୋଲିକରି।
ସାଙ୍ଗେ ଯିବାଇ?
ହଁ, ଯେ ଗୁଟେ କଥା, ଯେ ଦୁତି ତ ଆଘେ ହେଇଥିଲେ, ଆର୍ ଗୁଟେ ପଛେ ହେଇଥିଲା। ହେ ଯେନ୍ ମଝାମଝି ଯେନ୍ ହେଇଥିଲା, ହେଟା କାର ଘର ଭୁଆସେନ ବୋଲଛେ। ହଁ।
ଚିହ୍ନା ନାଇଁ ପାଇଲୁ।
ଅହଁ।
ସେ ଲାଲ ଟିକଲି ଗୁଟେ ମାଖିଥିଲା କେ?
ହଁ।
ଧାର ମୁହିଟା କେ?
ହଏ।
ବୁରି ଚରଚରାଟା?
ହଏ।
ଶାଗୁଆ ଶାଢ଼ୀ ଗୁଟେ ପିନ୍ଧିଥିଲା।
ଇ ତ ନି ହେଲା କଥା କହୁଛୁ ସବୁ ତୁଇ।
ଶାଗୁଆ ଶାଢ଼ୀ ଗୁଟେ ପିନ୍ଧି।
ନାଇଁ, ହେଲା, ହେଲା। ନାଇଁ, ଆର୍ ନାଇଁ କହେନ, ମୋର୍ ସଖା।
ଢୁଲିଆକେ ନାଇଁ ଆନବ ବି ବୋଇଲୁ।
ମୋର୍ ସଖା। ମୋର୍ ସଖା। ଆମେ ଦୁଇଟା ସଖା ବୋ, ଆର୍ ତୁମେ ହେନ୍ତା କେନ୍ତା ହେସ?
ସଖା।
ହଁ।
ବୋଲେ ଆମେ ଗୁଟେ ସବୁ।
ହଁ।
ଆମେ ତ ସବୁ ଗୁଟେ।
ହଁ।
ତମର ବେଲେ ମୁଇଁ ସାହାଯ୍ୟ କରୁଛେଁ, ମୋର ବେଲେ ତମେ ସବୁ।
ହଏ।
ଗୁଟେ କଥା, ଗୁଟେ କଥା କର ସଖା।
ହଁ, କାଁ କର୍ମା?
ମୁଇଁ ଟିକେ ଯାଇକରି ଆସେ, ମୋର ଢୋଲ ଟିକେ ବଜେଇ।
ନାଇଁ, ହେଟା ନାଇଁ ହେଇପାରେ, ଯାଟା ସେ ନା।
ବୋଲେ ସଖା ପରେ ଯାହାଟା ସେ।
ହଁ, ସଖା ଯେ ଯାଟା ସେ।
ମୁଇଁ ଯେ ତୋର ପଛେ ପଛେ ଦଶରା ମସିଆ କୁକୁର ବାଗିର ଗୁଡ଼ଉଛେଁ।
ଯେ ବାବୁ ଗୋ, ଏଟା କିଏ ଚିହ୍ନି ନି ପାରଲ?
ହଁ। ନାଇଁ।
ଏଟା ତ ଗୋ ବୁଆ ଆମର ଇ ବୋମାର ମା ଥିଲା ଗୋ।
ହେ, ତୁମେ ନାଇଁ ହେଲା କଥା ନାଇଁ କହେବ ଗୋ।
ମୋର୍ ସାଙ୍ଗେ ଯାଇଛନ୍, ମୁଇଁ ନି।
ନାଇଁ, ହେ ମୋର୍ ମାଇ ମାନେ ଟିକେ ହେଟାଟା।
ମା, ହେଟାକେ ବୋଲୁଛୁ ଭଞ୍ଜାର, ତାର ମାକେ ବୋଲୁଛୁ ମାଇ।
ହଁ, ହେ ମାନେ ଟିକେ ଅଲଗା ଅଛନ୍, ହେଲା।
କେନ୍ ମାଇକେ କରିଛେ?
ଆଇ ମାନେ ଟିକେ ଆସ୍କାଡ଼ିଟା।
ମା, କାଣା ଦେଲ ଇଟା? ଏ ମା, ମତେ ଚଣା।
ସୁନିତା ବଗର୍ତ୍ତି କୃଷ୍ଣ କଳାରେ 20 ଗୋଟି ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦ ଏକବାର। ତାଙ୍କରି ଚଲା ପଥରେ ପୁଷ୍ପ ବୃଷ୍ଟି ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ବାବୁରେ, ଆର୍ କାଣା ହେଇଛେ? ଆଗ ବେଲେ ବୁଢ଼ା କେ ନଲକୁଆ କେ ଆନି ଯାଇଥିଲା ପାଏନ୍। ଆଗ ବେଲେ ବୁଢ଼ା କେ ନଲକୁଆ କେ ଆନି ଯାଇଥିଲା ପାଏନ୍, ଦୁତି ଗୋ ଆନି ଯାଇଥିଲା ପାଏନ୍। ହେ ପୁଟକି ଧାଙ୍ଗରି, ହେ ଲହବାଙ୍ଗିରି, ହେ ଯୁବା ଧାଙ୍ଗିରି, ହେ ଧାର ମୁହି ଗୋ କାର ଘର ଭୁଆସେ। ଦୁତି ଗୋ! ଆର୍ କେନ୍ତା ହେଇତା ମୋର୍ ସୁନା?
ମାର କେନ୍ତା ହେଇଛେ?
ଆଗୋ ଛାଡ଼ି ଦେଇଛେ ଲୋମା ବେନି, ହାତେ ମେଟାଲ ଚୁଡ଼ି ଗୋ ଦୁତି, ହାତେ ମେଟାଲ ଚୁଡ଼ି।
ମା ପିଲାର ଯେତେ ବି ନିହାତ ହଉ, ଲମ୍ବା ବେନି ତ ଛାଡ଼ି ଛାଡ଼ା ବାଲ ବି ଦେଖାଗଲା, ହାତ କେ ବି ନିହା କରିଛେ ଯେ ମେଟାଲ ଚୁଡ଼ି ପିନ୍ଧିଛେ ପରେ ମା ପଥର କେ ବି ଚୁଡ଼ି ହେଇଛେ।
ଆଗୋ ଖୋଲ ଖୋଲା ତେଲ ପାନ ମାୟା ଲାଗୋ ଗରିଆ ଗଲା ପୁରୀ।
ଏ ଝାଡ଼ି ଦେ କାସେ କର।
ଆଗୋ ଛାଡ଼ି ଦେଇଛେ ଲୋମା ବେନି, ହାତେ ମେଟାଲ ଚୁଡ଼ି ଗୋ ଗେଲେ, ହାତେ ମେଟାଲ ଚୁଡ଼ି। ଆଗୋ ଖୋଲ ଖୋଲା ତେଲ ପାନ ମାୟା ରେ ଗରିଆ ଗଲା ପୁରୀ। ଆଗୋ ମୁଇଁ ହସି ଦେନି, ସେ ହସି ଦେଲା, ମୁହେଁ ଝିଟି ଦେଲା ପାନ।
ଏ ହେଇ ଗଲେ କାଣା?
ଆଗୋ ମୁଇଁ ହସି ଦେନି, ସେ ହସି ଦେଲା, ମୁହେଁ ଝିଟି ଦେଲା ପାନ। ହେ ପୁଟକି ଧାଙ୍ଗରି, ହେ ଲହ ବାଙ୍ଗିରି, ହେ ଯୁବା ଧାଙ୍ଗିରି, ହେ ଲହ ଲେଖେନଟା, ହେ ଧାର ମୁହିଟା କାର ଘର ଭାସେ। ଦୁତି ଗୋ, ଆର୍ କାଣା ହେଇଛେ ଜାଣିଛ ମୋର ସୁନା?
ଆର କାଣା ହେଲା?
ବାବୁରେ,
50 ଟଙ୍କା ପ୍ରଦାନ କରିଛ।
ଲକ୍ଷ୍ୟ ମାଝି ଉତ୍କେଲା 50 ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦ କବାର।
ହଁ, ହରି ବୋଲ,
ତାଙ୍କରି ଚଲା ପଥରେ ପୁଷ୍ପ ବୃଷ୍ଟି ହଉ, ବୋଲ ଆନନ୍ଦ କବାର।
ହରି ବୋଲ।
ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଯେ ଭିନ୍ନ ଭିନ୍ନ ପଞ୍ଚ ଦେବତା, ସେହି ପଞ୍ଚ ଦେବତା ଭଲ ଭାବେ ରଖିଥାନ୍ତୁ, ବୋଲ ଆନନ୍ଦ କବାର। ବାବୁରେ, ସେହି ଅଜନ୍ୟ ଗୌଡ଼ କି ଆର୍ ଦ୍ୱିତୀୟ ରୋଲରେ 20 ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦ କବାର।
ହରି ବୋଲ,
ତାଙ୍କରି ଚଲା ପଥରେ ପୁଷ୍ପ ବୃଷ୍ଟି ହଉ, ବୋଲ ଆନନ୍ଦ କବାର।
ହରି ବୋଲ।
ବାବୁରେ, ଆର୍ କାଣା ହେଇଛେ?
ହଁ,
ତୁଇ କାଁଥିରୁ ଜାଣସୁ ଯେ କେତେ ପାଠ ପଢିଥିବା?
ମୁଇଁ କାଥିରୁ ଜାନସି?
ହଁ।
ଏ ବୁଆ, ମତେ ପଚରୁଛୁ?
ହଁ।
ଚୁଡ଼ର ଯେ ଲିପଷ୍ଟିକ ଆର ଗୁଡ଼ର ଯେ ଚଟି।
ତୁଇ ଏ ତ ହେନି ହେଲା କଥା ଆଡ଼େ କହୁଛୁ ସବୁ ଭକୁଆ ନାହିଁ ତ।
କେନ୍ତା?
ଆଗ ଚେହେରାରୁ ତାର ଜଣା ପଡୁଥିଲା 8-9 ପଢିଥିବା ରେ ଗେହ୍ଲେଇ, 8-9 ପଢିଥିବା ଗୋ ଆଦୁତି, 8-9 ପଢିଥିବା।
ଓହୋ,
ଆଗ ଚେହେରାରୁ ତାର।
ବାବୁ ଗୋ, ସେ ସବିତା ଭଉଣୀ,
ଚେହେରାରୁ ପାଠ ପଢବାଟା ବି ଜାନୁଛେ ବୁଆ।
ସେ ସବିତା ଭଉଣୀ ଆସିକରି ଦୁତି କଳାରେ ମନମୁଗ୍ଧ ହୋଇ କିଛି ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ବୋଲ ଆନନ୍ଦ କବାର।
ଦେଖ ତ ଏଇଟା।
ବୋଲ ହରି ବୋଲ,
ତାଙ୍କୁ ବିଦ୍ୟା ବୁଦ୍ଧିରେ ମା ସରସ୍ୱତୀ ଆଗେଇ ନିଅନ୍ତୁ, ବୋଲ ଆନନ୍ଦ କବାର, ଆନନ୍ଦ କବାର।
ବୋଲ ହରି ବୋଲ, ହରି ବୋଲ,
କହିନି ଯେ ସବିତା ମାଝୀ ବୋଲି।
ରିଟର୍ନ ଘା କରିଦିଅ, ଭଲ ଲାଗବା ପରେ।
ସେ ସବିତା ମାଝୀ ଦୁତି କଳାରେ ମନମୁଗ୍ଧ ହୋଇ କିଛି ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ବୋଲ ଆନନ୍ଦ କବାର।
ହରି ବୋଲ।
ତାଙ୍କ ଚଲା ପଥରେ ପୁଷ୍ପବୃଷ୍ଟି ହଉ, ବୋଲ ଆନନ୍ଦ କବାର, ଆନନ୍ଦ କବାର।
ହରି ବୋଲ, ହରି ବୋଲ।
ହଁ, ଆଛନ ମନକେ ଗଲା।
ଏ ବାବୁ,
ଓ।
ଏ ବାବୁ, ଆରେ କାଣା ହେଇଥିଲା ଜାଣିଛୁ? ଆଗ ବେକେ ପିନ୍ଧିଥିଲା ପଏରି ବାବୁରେ, ଆଗ ଗୁଡେ ପିନ୍ଧିଥିଲା ପଏରି ପାଞ୍ଜଲ, ବେକେ ପିନ୍ଧିଥିଲା ଚେନ୍। ଆଗ ଗୁଡେ ପିନ୍ଧିଥିଲା ପଏରି ପାଞ୍ଜଲ, ବେକେ ପିନ୍ଧିଥିଲା ଚେନ୍। ହେ ଲହବାଙ୍ଗିରି, ହେ ସପୁର ମୁହି, ହେ ଧାର ମୁହି, କାର ଘର ଭୁଆସେ। ହଇ କି ଦୁତି ସଜନୀ, ସେ ମୋର ରାଧା ମାଇକେ ତମେ ଆନଦେବ ବୋଲିକିରି ମୁଇଁ ଡାକିଛେ ଗୋ ମୋର ସୁନା।
କଣ ହେଲା?
ସେ ମୋର ସୁନ୍ଦରୀ ରାଧା ମାଇକେ ଆନଦେବ ବୋଲିକି ଡାକିଛେ।
ମା ଗୋ, ହେ ଘଦର ଘନା ତେଲ ପେନ୍ନା କେ ମୁଇଁ ଆନି ଯିମି।
ହଁ, ହଁ, ହଁ।
ହଁ?
ହଁ।
ନା ଗୋ ପିଲା। ହେ ରାଧା କାଣା ମନୁ ଅତକା ସୁନ୍ଦରୀ ଅଛେ?
ନାଇଁ, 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 ତୁମନୁ କାଁ ଆର ଅଲଗା ସୁନ୍ଦରୀ ଅଛନ୍।
ମା ଗୋ, ଏଇ ଗାଁ ମୁଇଁ ଗୁଟେ ନ ସୁନ୍ଦରୀ ଅଛେ, ଆର୍ ତୁଇ ଫେନି ହେତାକେ ଆନିଦେବ ବୋଲଛୁ। ମତେ ଦିନା ଆଠେ ରଖିଥା, ଜାନବୁ।
ନାଇଁ ହେଇପାରେ।
କାଁ ହେଲା ନାଇଁ ପାରେ?
ଆମର ଦୁତି ବି ନାଇଁ ସେ।
ଆଚ୍ଛା, ଆଚ୍ଛା।
ଏଛେନ୍ ଗୁଟେ କଥା ପଚରେ ଦେଖମା। ଆମର ଦୁତି ହେବେ ତ କହେବେ, ନା ହେଲେ ନାଇଁ ବି।
କଥା।
ଆଗୋ ଶ୍ରୀ କୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, କହ ତୋର ଜନ୍ମ କର୍ମର ରୀତି ଗୋ, କେଉଁ ଗ୍ରାମେ ତୋର ଘର? ଆଗୋ ଏ ସଭା ମଧ୍ୟରେ ମୋର ବୁଝାଇ କହିଲେ। ଆଗୋ ଏ ସଭା ମଧ୍ୟରେ ଗୋ ବୁଝାଇ କହିଲେ। ଶୁଣିବେ ପଣ୍ଡିତ ନର ଗୋ ଦୂତିକା, ଶୁଣିବେ ପଣ୍ଡିତ ନର ଗୋ ଦୂତିକା। କେ ଅଟେ ତୋ ମାତା ପିତା? ହଏ କି ଦୁତି ସଜନୀ? ତୁମର ମା ବୁଆ ନା କହେବ।
ହଁ।
ଆର୍ ସେ ତୁମର ଛୁଆ ପିଲା ନା ବି ଟିକେ କହେବ। ଆର୍ ତୁମର ଜନ୍ମ ଟିକେ କହେବ।
ହେନ୍ତା କେ? ବୋଲେ ଏଇଟା କହିଲେ ଯାଇ ବଲ।
ଓଇ!
ମାମୁ ଗୋ, ତାହେଲେ ପିଲା ପ୍ରଶ୍ନ ଗୁଟେ ପଚରେଇଛନ୍, ସେଟା କହିଦେଲା ପରେ ଦୂତି ବୋଲି ବିଶ୍ୱାସ କରବେ, ନା ହେଲେ ନାଇଁ।
ସତ୍ କଥା, ହଁ।
ଯେ ବାବୁ ଗୋ, କହି ଦଉଛେ, ହେନ୍ତା ହେଲେ ଶୁନ।
ହଁ, ହଁ, ଅଚିନ୍ତା ଛାଡ଼।
ଆଗୋ ଦୂତିକା ବୋଇଲେ ନନ୍ଦ ଦୁଲାଲ, ପିତା ମାତା ପୁତ୍ର ଗେରସ୍ତ ପୁଛିଲ। ଆରେ ଶାରଦା ଅଟଇ ମୋହର ମାତା, ଆରେ ବିଶ୍ୱକ ଅଟଇ ମୋହର ପିତା ଗୋ, ଭୈରବ ମୋହର ପତି।
ହଁ, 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 ହଁ।
ଆରେ ହିଙ୍ଗଳା ଗ୍ରାମରେ ଗୋ ଜନ୍ମିଲି ସେଠାରେ।
ଆଚ୍ଛା, ଆଚ୍ଛା।
ଆରେ ହିଙ୍ଗଳା ଗ୍ରାମରେ ମା ଜନ୍ମିଲି ସେଠାରେ। ହଁ, ହଁ। ତୁମ୍ଭଠାରେ ମୋର ଭକ୍ତି ଦୀନବନ୍ଧୁ, ତୁମ୍ଭଠାରେ ମୋର ଭକ୍ତି। ମନ ନିକେ ଚାଖି ହେଇଯାଉଛେ ଆଉ ଟିକେ। ବାବୁ ଗୋ, ନୀଳାକାର ମାଝି ଉତ୍କେଲା। ସେ ଭାଇ ଗୁଟେ ଆସିକରି ଦୂତି କଳାରେ ମନମୁଗ୍ଧ ହୋଇ କେତେ ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ଆନନ୍ଦ ଏକ ବାର।
ହରି ବୋଲ।
ତାଙ୍କ ଚଲା ପଥରେ ପୁଷ୍ପବୃଷ୍ଟି ହେଉ, ବଡ଼ ଆନନ୍ଦ ଏକ ବାର।
ହରି ବୋଲ।
ଆଉର ବାରେ।
ହରି ବୋଲ।
କୁଚି ଦେଲେ ନ ଇଆଡ଼େ ମାଂସ ଲାଗେ ବୋଲଛେ ଟିକେ। ଯେ ବାବୁ ଗୋ, ଆର୍ କାଣା ରହଲା କହିଦେନି ଯେ।
ହଁ, ହଁ, ହଁ। ହଁ, କାଁ ବୋଲ?
କହିଦେନି ଯେ ମୋର ସ୍ୱାମୀ ନା କହେ। ଆମର ପ୍ରଶ୍ନ ଉତ୍ତର ଆଜ୍ଞା ଟିକେ ହେଇଦଉନ୍।
ତୁମର ଛୁଆ ପିଲା କିଏ କହେବା?
ବୋଲେ ଛୁଆ ପିଲା ବି ରହଲା।
ହଁ।
କହେ ଗୋ ବୁଆ, ମୁଇଁ ପହଲା ଶାଶୁ ଶ୍ୱଶୁର ଆରମ୍ଭ କରିଦେସି।
ହଁ।
ନାଇଁ କେଁ?
କାଣା?
ମୋର ଶାଶୁ ଶ୍ୱଶୁର ବି ଅଛନ୍ ଯେ ବୋଲଛେ।
ତୋର ଶାଶୁ ଶ୍ୱଶୁର ନାଁ କହ, ତୋର ଦିଅର ନାଁ କହ, ସବକର ନାଁ କହ।
ସତେ କେଁ? ଯେ ମାମୁ ଗୋ, କହି ଦଉଛେନ୍ ତାହେଲେ ଶୁନ।
ତୋର ନଣନ୍ଦ ବି ଆଇଛେ।
ପିଲା ଗୋ, ଆଗୋ ଦୂତିକା ବୋଲନ୍ତି ନନ୍ଦ ଦୁଲାଲ, ଆର୍ ଶାଶୁ ଶ୍ୱଶୁରଙ୍କର ନାମ ଶୁଣ ଏଥର। ଆର୍ ବିଦୁ ପ୍ରଭା ବୋଲି ମୋର ଶାଶୁଙ୍କର ନାମ ଗୋ, ମାଧବ ମୋର ଦିଅର। ଆଗୋ ସୁକେଶୀ ନଣନ୍ଦ ମୋର ହେ ମୋହନ, ସୁକେଶୀ ନଣନ୍ଦ ମୋର ଗୋ। ବାବୁ ଗୋ, ଆର୍ ସୀତା ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଚଲିଗଲେ ଆନନ୍ଦ ମନରେ ଗୋ, ମତେ ଶାପ୍ୟ ଦେଇଗଲେ।
ହଁ, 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 ହଁ। ଆଚ୍ଛା, ଆଚ୍ଛା।
ମୁହିଁ ଯେ ଅଟଇ ସୁବର୍ଣ୍ଣ ପିତୁଲା।
ହଏ, ହଏ।
ଆଗୋ ମୁହିଁ ଯେ ଅଟଇ ସୁବର୍ଣ୍ଣ ପିତୁଲା।
ଆଚ୍ଛା।
ତୁମ୍ଭ ଆମ୍ଭ ସଙ୍ଗ ହେଲା ନନ୍ଦର ବୋଲା। ମୋର ବେନି ପୁତ୍ର ହେଲା ଗୋ। ବାବୁ ଗୋ, ଆଗୋ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଆର୍ ଉଦ୍ଧବ ଖଲ୍ଲିକାର ମହାମେରୁ ଗୋ, ପାଣ୍ଡବଙ୍କ ରକ୍ଷା ପାଇଁ।
ଆଚ୍ଛା।
ଖଲ୍ୟକାର ଯାଇ ବିମ୍ବର ଖୋଳିଲେ।
ହଁ।
ଆଗ ଖଲ୍ୟକାର ଯାଇ ବିମ୍ବର ଖୋଳିଲେ।
ଆଚ୍ଛା।
ପାଣ୍ଡବ ବନରେ ଯାଇ ବେଣୁଧର ମନେ ପାରେ ହେତୁ କର। ବାବୁ ଗୋ, ଏଛେନ୍ ତ ସବୁ କହିଦେନି ଗୋ ପିଲା, ଏଛେନ୍ ହେଲା କେ?
ବାବୁରେ, ହେଲା ବୋଲଛନ୍ ଦୁତି ମାନେ।
ପଇସା ମରା
କାଣା ସାର୍ ହେଲା?
ବାବୁରେ, ସେ ଛୁଆ ପିଲା କେନେ କେନେ ଅଛନ୍? ହଁ।
ବାବୁ ଗୋ।
ହଁ।
ଆଗୋ ଉଦ୍ଧବକୁ ପଠାଇଲି ଇନ୍ଦ୍ରାବତୀର ପୁର।
ଆଚ୍ଛା।
ଆର୍ ଖଲ୍ୟକାର ରହିଲା ତୁମ୍ଭ ସଙ୍ଗର ଗୋ, ତୁମ୍ଭ ସେବା ନୀତି କରେ।
ଆଚ୍ଛା।
ଆର୍ ଅବିଶ୍ୱାସ ଥିଲେ ଭାଗବତ ଦେଖ।
ହଁ।
ଆଗୋ ଅବିଶ୍ୱାସ ଥିଲେ ଭାଗବତ ଦେଖ।
ହଁ।
ଜୟଦ୍ରଥଙ୍କର ଚିତା ହେ ମୋହନ, ଜୟଦ୍ରଥଙ୍କର ଚିତା। ବାବୁ ଗୋ।
ହଁ।
ହେଲା କେଁ?
ହେଲା ବାବୁରେ।
ହେଲା ବୋଇଲେ ହେବା କେଁ?
ହେନ୍ତା ହେଲେ ସେ ମୋର ରାଧା ମାଇକେ ଟିକେ ଆଣିଦବ ଯ।
ହଏ ହଏ ଗୋ, ମୁଇଁ ତ ଫୁଲୁଛେ ଆର୍ 6 ମାସ ଛୁଆକେ ଖସଉଛେ ଇନେ।
ହଁ, କାଁ ହେଲା ଯେ?
ହଏ, ମତେ କେନ୍ତା ହେଲା ସୁରେ ଗୁଟେ ପଚରାଇ ଦେଲ, ମୁଇଁ ବି ହେନ୍ତା ପଚରାମି।
ହଁ, ଅଚିନ୍ତା ଛାଡ଼।
ଅଚିନ୍ତା ଛାଡ଼ ବୋଲୁଛ।
ହଁ।
ବାବୁ ଗୋ।
ଓ।
କାଣା ପଚରାମି ଜାନିଛ?
କାଣା?
ସବୁ ଲୋକ ତ ଜନ୍ମ ପଚରାସନ୍।
ହଁ।
ଜନ୍ମ ତ କହେବ।
ହଁ।
ଆର୍ କାଣା ପଚରାମି ଜାନିଛ?
ଆର୍ କାଣା ପଚରାସନ୍?
ଆରେ ହଏ ଗୋ, ହଏ ଗୋ, ହଏ ଗୋ, ମୋର ମୁରଲୀଧର। ଆରେ ହଏ ଗୋ, ହଏ ଗୋ, ହଏ ଗୋ, ମୋର ମୁରଲୀଧର।
ଆଜ୍ଞା ମାନେ କହିବେ ର, କହିବେ ହେଲା। ଚલો ଚલો ଚલો।
ଆଗ ମୁଇଁ ପ୍ରଶ୍ନ ଏକ ପଚାରୁଛେ ଦେବ ଉତ୍ତର, ପ୍ରଶ୍ନ ଗୁଟେ ପଚାରୁଛେ ଦେବ ଉତ୍ତର। ହଏ ଗୋ, ହଏ ଗୋ, ହଏ ଗୋ, ମୋର ମୁରଲୀଧର। ହଏ ଗୋ, ହଏ ଗୋ, ହଏ ଗୋ, ମୋର ମୁରଲୀଧର। ବାବୁ ଗୋ।
ଓ!
କାଣା ପ୍ରଶ୍ନ ଅଛି ଜାନିଛ?
କାଣା ଅଛେ?
ଜନ୍ମ ପରେ ତୁମର କଇସା କଲେ ଗୋ ବାବୁ, ଏ କଇସା କଲେ। କିଏ କିଏ ଆସିକି ଉପହାର ଦେଲେ? ଜନ୍ମ ପରେ ତୁମର କଇସା କଲେ ଗୋ ବାବୁ, ଏ କଇସା କଲେ। କିଏ କିଏ ଆସିକି ଉପହାର ଦେଲେ? ମାଇ ମାମୁଁ ତୁମର ଦେଲେ କି ଉପହାର ଗୋ ପିଲା, କି ଉପହାର? ହଏ ଗୋ, ହଏ ଗୋ, ହଏ ଗୋ, ମୋର ମୁରଲୀଧର। ହଏ ଗୋ, ହଏ ଗୋ, ହଏ ଗୋ, ମୋର ମୁରଲୀଧର।
ବାବୁରେ, ସେହି ଶରତ ମାଝୀ କୃଷ୍ଣ ଦୁତି କଳାରେ 50 ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦ କବାର।
ହରି ବୋଲ।
ତାଙ୍କରି ଚଲା ପଥରେ ପୁଷ୍ପ ବୃଷ୍ଟି ହଉ, ବୋଲ ଆନନ୍ଦ କବାର।
ହରି ବୋଲ।
ବାବୁରେ, ଦୁତି ଘରେ କାଁ ବୋଇଲେ?
ମା କାଁ ବଇନି, ତମର ତ ଏକୋଇଶିଆ କଲେ ତମର ବାପ ଘରେ ଜନ୍ମ ତ କହିବ, ହେଟା ଛାଡ଼।
ହଁ ହଁ ହଁ
ଏକୋଇଶିଆ ଯେନ୍ କଲେ, କିଏ କିଏ ଆସିଥିଲେ, କି ଉପହାର ଦେଲେ ତମକେ?
ହଁ
ତମର ମାଇ ମାମୁଁ ତ ନିଶ୍ଚୟ ଆସିଥିବେ।
ହଁ।
ତମର ମାଇ ଆର୍ ମାମୁଁ ଫେରି କାଣା ଦେଇଥିଲେ ଯେ କହିବ, ଆର୍ କେନ୍ ପୁରାଣରେ ଅଛେ ଯେ ଏଇଟା କହିବ।
ବାବୁରେ, ଗୋଟେ କଥା, ଦୁତି କେଡ଼େ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍। କୃଷ୍ଣ ଭଗବାନ ଜନ୍ମ ହେଲେ ତ ଏକୋଇଶିଆ ନିଶ୍ଚୟ ହେଇଥିବା। ସେ ଏକୋଇଶିଆରେ ଆମେ ଯେନ୍ତା ଏକୋଇଶିଆ ଗୋଟେ କଲେ ରେ ବାବୁ,
ସବିତା ମାଝୀ ଉତ୍କେଲା 20।
ବାବୁରେ, ସେହି ସବିତା ମାଝୀ ଉତ୍କେଲା କୃଷ୍ଣ କଳାରେ 20 20 ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦ କବାର।
ହରିବୋଲ।
ତାଙ୍କରି ଚଲା ପଥରେ ପୁଷ୍ପ ବୃଷ୍ଟି ହୋ, ବୋଲ ଆନନ୍ଦ କବାର। ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦ କବାର।
ହରି ବୋଲ।
ବାବୁରେ, ତାହେଲେ କହିଦେମା। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ବାବୁରେ, ଆଗୋ ଶ୍ରୀକୃଷ୍ଣଙ୍କର ଦୋଲି ଶୁଆଣି ଘର, ସହସ୍ରେ ବଖରା ସୁବର୍ଣ୍ଣର ଚାଳ, ତା ପଛେ ଅଷ୍ଟବେଦୀ ରତ୍ନମାଳ ଗୋ, ବୁଝାଇ କହୁଛି ତତେ ବାବୁରେ। ସଜନୀ ଗୋ, ଏ ଧନ ଶୁଣ ତୁମେ ମନ ଦେଇ। ଆଗ ଦୁତି ଯେନ୍ ଏକୋଇଶିଆ କରିଥିଲେ
ଓ
ଆଦି ମାଝୀ ଉତ୍କେଲା 50 ଟଙ୍କା ପ୍ରଦାନ କରିଛି।
ଆଦି ମାଝୀ ଉତ୍କେଲା ଢୁଲିଆ କଳାରେ 50 ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦ କବାର।
ହରି ବୋଲ,
ତାଙ୍କରି ଚଲା ପଥରେ ପୁଷ୍ପ ବୃଷ୍ଟି ହୋ, ବୋଲ ଆନନ୍ଦ କବାର।
ହରି ବୋଲ।
ଦୁତି ଗୋ, ଯେତେବେଳେ ଶ୍ରୀକୃଷ୍ଣ ଭଗବାନ କେ ଏକୋଇଶିଆ କରିଥିଲେ, ଆଜ୍ଞା ମାନେ ଟିକେ କେଡ଼େ ସୁନ୍ଦର କଥା, ଟିକେ ମନ ଧ୍ୟାନ ଦେଇକିରି ଶୁଣିବେ, ସମସ୍ତେ ଟିକେ ଶୁଣିଲେ ଭଲ ଲାଗବା।
ଆମକେ ତ 3 ମାସ କଲି।
ବାବୁରେ, ସେ ଏକୋଇଶିଆ ଦିନେ, କୃଷ୍ଣଙ୍କର ଏକୋଇଶିଆ ଦିନେ କିଏ କାଣା ଧରିକିରି ଆସିଥିଲେ ବାବୁ, ହେନ୍ତା କହିବ ବୋଲିକିରି ଦୂତୀ ଆମକେ ପ୍ରଶ୍ନ କରିଥିଲେ।
ହଏ ଗୋ। ହଁ, ଆଚ୍ଛା ବୁଝିଲ।
ବାବୁରେ, ବାବୁରେ, ଏ ଦେଖ ସ୍ୱର୍ଗପୁର ବ୍ରହ୍ମା ଦେଖ ଆସିଥିଲେ ଜାଣ। ଇ ସ୍ୱର୍ଗପୁର ବ୍ରହ୍ମା ଦେଖ ଆସିଥିଲେ ଜାଣ। ଇ ମୋର ମୁଣ୍ଡର କିରୀଟି ମତେ, ଇ ମସ୍ତକ କିରୀଟି ମତେ କରିଲେ ପ୍ରଦାନ। ଦୁତି ଗୋ, ବ୍ରହ୍ମା ଯେତେବେଳେ ଆସିକରି ଇ ମୋର କିରୀଟିକେ ମତେ ଦେଇଥିଲେ କେନ୍ ଦିନେ? ଏକୋଇଶିଆ ଦିନରେ ବାବୁ, ଏକୋଇଶିଆ ଦିନେ ବ୍ରହ୍ମା ଆଇଥିଲେ
ନି ଭାଗବାର ଗୋ ଆଇମି ଫେରି।
ଏ ବା ନେଇ ଭା ଆଗେ ବିଜରେ ବି ତୁଇ ଗଲେ ଯିବେ ମୋର ବୁହେନ ମାନେ ବି ପଲାବେ ତୁଆ
ବାବୁରେ।
କାଲି ବୋଲି ଅଛ ଦିନ ଦମ ଧରି ଗଲେ।
ଆଜ୍ଞା, କାର କଥା ଆମେ କର୍ମୁ? ଦେଖୁন ଆଜ୍ଞା, ଅଧା ଲୋକ ଖାଲି ଚରିତ୍ର କର ଆଜ୍ଞା ବୋଲଛନ୍, ତୁମେ ସମ୍ବଲପୁରୀ ବୋଲଛ ବୋଲେ ଆମେ କାଁ ଦୁଇ ଫାଲ ହେଇ ପାରମୁ ଆଜ୍ଞା କହୁନ୍?
ରେ ପରମେଶ ମାଝୀ, ନିରୋଧ ମାଝୀ, ଧନଞ୍ଜୟ ମାଝୀ, ଭବାନୀ ମାଝୀ କୃଷ୍ଣ କଳାରେ 100 ଗୋଟି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ କବାର।
ବୋଲ।
ତାଙ୍କରି ଚଲା ପଥରେ ପୁଷ୍ପ ବୃଷ୍ଟି ହଉ, ବୋଲ ଆନନ୍ଦ କବାର। ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦ କବାର। ଆଜ୍ଞା, ଏନ୍ତା ବେମଲାବେ ବୋଲେ ଆମେ ଏଟା କାଣାକେ ଡଣ କରମୁ ଆର୍ କହ।
ଅନୀତି। କାହିଁ ଥିଲ ରେ ଏଡ଼େ ଅନ୍ୟାୟକାରୀ?
ନାଇଁ ନ ହେଲା।